ସାରୁ ପତର କି ନଡ଼ିଆ ପତର, ସବୁ କି ହୋଇବ ପାନ, ସବୁ କି ହୋଇବ ପାନ, ମୁଁ ଦେଇଛି ସେଇ ଚିହ୍ନରେ ମୋ ମନ।
ହ୍ୟାଲୋ ହ୍ୟାଲୋ, ତୁ ଆସିବୁ କେତେବେଳେ? ପୁଷ୍ପା, ତୁ କହିଲେ ଆସେ, ଢୋଲିକିଆ ଭାଇ ଆଉଛନ୍ତି, ସମସ୍ତେ ଆମେ ମିଶିକି ଯିବା, ଦେଖା କରିବା। ସେ ଗୋଟେ ଏତେ ବଡ଼ ସକ୍ସେସ୍ ହେଲେ, ଆମେ ଦେଖା କରିବାନି? ଆମେ ସବୁ ମିଶିକିରି ଏତେ କାମ କରିଥିଲୁ ତାଙ୍କ ପାଇଁ। ରାଲିରେ ଚାଲି ଚାଲିକିରି ଇଲେକ୍ସନରେ ମୋ ଗୋଡ଼ ଫୁଲି ଯାଇଛି। ତୁ ଆସେ, ଭୁବନୀକି ଡାକେ, ସୀମାକୁ ଡାକେ, ସମସ୍ତେ ଯିବା। ଆମକୁ ପୁରା ଏକ୍ସଟ୍ରା ଗୋଟେ କିସ୍ତି ମିଳିବ, ସୁଭଦ୍ରା କିସ୍ତି। କାହିଁ ଦେବେନି? ସିଏ ବିଜେଡ଼ି ବାଲାଙ୍କର କାଟିକିରି ଆମକୁ ଦେବେ।
ପୂର୍ବେ ଫୁଲ, ପଶ୍ଚିମେ ଫୁଲ, ଉତ୍ତରେ ଫୁଲ, ଦକ୍ଷିଣେ ଫୁଲ, ଏ ଫୁଲ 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 ଫୁଲ।
ରଖିଲୁ ଟିକେ, ଯୋଗଣିଆ ଉତ୍ପାତ ହେଲାଣି। ହେଇ ବା।
ସବୁଆଡ଼େ ଖାଲି।
ଗୋଟା ଲୁଙ୍ଗି ପିନ୍ଧି ପାରୁନି, ଆସିକିରି ରାତି ପାଇଲାଣି।
ଚୁପ୍ କର।
ଚୁପ୍ କର। ତମେ କୋଉ ଦିନ ଠାରୁ ଫୁଲ ହେଲଣି ବା? ମୋତେ ଛାଡ଼ିକିରି କୋଉ ଫୁଲକୁ ତମେ ଗେଲ କଲଣି ବା?
I love you ଫୁଲ।
କୋଉ ଫୁଲ ସେ?
ଫୁଲ ମାଇ ଡାର୍ଲିଂ।
ହେ ଭଗବାନ, ମୋ ଘରେ ସବୁ କିଛି ଫୁଲ କିଏ ବା?
ସେଣ୍ଟରରେ ଫୁଲ, ଷ୍ଟେଟରେ ଫୁଲ, ଡିଷ୍ଟ୍ରିକ୍ଟରେ ଫୁଲ, ଖାଲି ଫୁଲ ମାଇ ଡାର୍ଲିଂ।
ଫୁଲ ମାଇ ଡାର୍ଲିଂ, ସେଣ୍ଟରରେ ଫୁଲ। ତମେ ବା ଜିନ୍ଦାବାଦ ଜିନ୍ଦାବାଦ ପକଉଥିଲ, ତମର କୁଆଡ଼େ ଶଙ୍ଖ ଚିହ୍ନ ଜିନ୍ଦାବାଦ କହୁଥିଲ, ଘରେ କହୁଥିଲ ଫୁଲ କିଛି ହବନି।
ତୁ ଚୁପ୍ କର। ଶୁଣ, ଆଜି ମୁଁ ପୁରା ଫୁଲ ବୋବାଲ ଅଛି, ଖୁସି, ବହୁତ ଖୁସି। ଫୁଲ ଆଜି ସବୁଆଡ଼େ, ସବୁଆଡ଼େ ଫୁଲ। ବିହାରରେ ଫୁଲ, ଓଡ଼ିଶାରେ ଫୁଲ, ଇଣ୍ଡିଆ ମ୍ୟାପ୍ ଦେଖିବୁ ସବୁଆଡ଼େ ଅରେଞ୍ଜ ଅରେଞ୍ଜ। ଆଉ କେଇଟା ଜାଗା ବାକି ଅଛି ବ୍ଲୁ ହେଇକି ଅଛି, ବ୍ଲୁ।
ତମେ ବା
ପଶ୍ଚିମବଙ୍ଗ, ତାକୁ ବି କଭର କରିବି, ମୁଁ ଛାଡ଼ିବିନି।
ହଁ ହଁ, ତମକୁ ଏଇଠୁ ଆମ ଗାଁ ଛାଡ଼ିଲେ ଆର ଗାଁରେ ଚିହ୍ନି ନଥିବେ, ଇଏ ପଶ୍ଚିମବଙ୍ଗ ଯାକେ ପଳେଇବ। ତମେ ଗ୍ରୀନ୍ ଛାଡ଼ିକିରି ବ୍ଲୁ କେତେବେଳେ ହେଲ? ଅରେଞ୍ଜ କେତେବେଳେ ହେଇଗଲା?
ଆରେ ଶୁଣ,
ଶୁଣିବା ଦରକାର ନାହିଁ, ହେଲା।
ମୁଁ ଥିଲି, ଏଇ ଟିକେ ଲୁଙ୍ଗିଟା ପିନ୍ଧେଇ ଦେ, ମୋ ମୁଣ୍ଡ ଗରମ କର, ନହେଲେ ଲୁଙ୍ଗି ଡ୍ୟାନ୍ସ କରିବି। ଜାଣିନୁ?
ଲୁଙ୍ଗି ଡ୍ୟାନ୍ସ କରିବୁ?
ଏଇ ଶୁଣ, ମୁଁ
ଶୁଣ ଶୁଣ, ଏଇ
ଡିଷ୍ଟର୍ବ କରୁଛି। ମୁଁ ଠିକ ଜାଗାରେ ଥିଲି ଯେତେବେଳେ ସବୁ ବଡ଼ ବଡ଼ ଲୋକମାନେ ଆସି ପହଞ୍ଚିଲେ। ଲିକୁ ଭାଇ ତ ମୋତେ ପାଗଳ କରିଦେଲେ। ଆଉ ଲିକୁ ଭାଇ ଯାଜପୁରରୁ ସିଏ ଆସିକି ମୋତେ ପୁରା ବାଇଆ କରିଦେଲେ, ସିଏ ମୋତେ ପୁରା ମେଲ୍ଟ କରିଦେଲେ।
ପାଗଳ? କାଇଁ, ତମେ ତ ଆରମ୍ଭରୁ ବାଡ଼େଇ ହେଉଥିଲ ଯେ ନବୀନ ବାବୁ ଆସିଛନ୍ତି, ଆମକୁ ବହୁତ ଭୋଟ ମିଳିବ, ବହୁ ସଂଖ୍ୟାରେ ଭୋଟ ମିଳିବ। ମୁଁ ତମକୁ ମୂଳରୁ କହିଛି, ଡବଲ ଇଞ୍ଜିନ୍ ସରକାର ଅଛି, ଆମ ଦଳରେ ସାମିଲ ହୁଅ। କେନ୍ଦ୍ରରେ ଆମର ମୋଦିକି, ଏପଟରେ ମୋହନ, ଡବଲ ଇଞ୍ଜିନ୍, ସୁଭଦ୍ରା ଟଙ୍କା ମିଳିଛି, ମା ମାନେ ସବୁ ତାଜା ହେଇକି ରହିଛନ୍ତି। ଆମ ମା ମାନଙ୍କ ଭୋଟ ପାଇଁ ଆଜି ଢୋଲକିଆ ଭାଇ ଜିତିଲା।
ଆଇଲା ଡବଲ ମୁଇଁ ବିଲେଇ।
ମୁଁ ଡବଲ ମୁଇଁ।
ତୁ ବା ଆମର ଛୁରିଆ ନାନୀ ପଛରେ ପଡ଼ିଥିଲୁ, ତାଙ୍କରି ଷ୍ଟାଇଲ, ତାଙ୍କରି ଚୁଟି, ତାଙ୍କରି ନୁଗା, ସେଇଭଳିଆ ପିନ୍ଧିକି ବୁଲୁଥିଲୁ। ତୁ ବା ମତେ ନିଜେ କହୁଥିଲୁ ଶଙ୍ଖ ଆସିବ, ରାତି ସାରା ତୋର ମୋର ଝଗଡ଼ା।
ସିଏ ଡୋଗଲ ବାଜିଆ କଥା ମୋର ନାହିଁ, ମୁଁ ମୂଳରୁ ଫୁଲ ଥିଲି। ଏ ଯେତେବେଳେ ନବୀନ ବାବୁ ଥିଲେ ଆଗରୁ, ମୁଁ ସେତେବେଳେ ଶଙ୍ଖରେ ଥିଲି। ଯେତେବେଳେ ଆମର ଡବଲ ଇଞ୍ଜିନ୍ ଆସିଲା, ସୁଭଦ୍ରା ଟଙ୍କା ମିଳିଲା, ସେତେବେଳେ ଠାରୁ ମୋ ଶାଢ଼ୀ, ମୋ ରଙ୍ଗ ଢଙ୍ଗ ସବୁ ଚେଞ୍ଜ ହେଇଗଲା। ହେଲା, ମୁଁ ଜାଣିଥିଲି ଆମର ଏ ବାଇ ଇଲେକ୍ସନରେ ଢୋଲିକିଆ ଭାଇ ଆସିବ। ସିଏ ଯେତେବେଳେ ଜିତିଗଲେ ମୁଁ କି ଖୁସି, ଘରେ ମୁଁ ଚାରି ପାଲେ ଖଣ୍ଡ ଗଡ଼ିଗଲି।
ଭାରି ମିଛକୁ ପୁରା ବାଟିକି ପିଇ।
ମୁଁ ମିଛ କହେ?
ପଲେ ସ୍ତ୍ରୀ ଲୋକଙ୍କୁ ଧରି ତୋ ଛୁରିଆ ନାନୀ ପଛରେ ବୁଲୁଥିଲୁ।
ପଲେ ସ୍ତ୍ରୀ ଲୋକ ହଁ।
ଏପଟୁ ସେପଟୁ ପଇସା କେମିତି ପାଇବୁ ନା? ହେଇ, ମୁଁ ବି ଠିକ ସେଇଆ କଲି। ମୁଁ ହେଇ ହାତ ଘାସିରାମ ଭାଇଠୁ ଚଢ଼େଇ ଦେଲି, ଏପଟେ ଆମର ଶଙ୍ଖ ପାଟି ଚଢ଼େଇ ଦେଲି। ଏପଟରେ ଯେତେବେଳେ ଅଧିକା ଯୋଉଠି ଚଢ଼ିଲା, ମୁଁ ସେଠି ଗିଅର ପକେଇଲି, ଫୁଲ ବୋବାଲ। ଏ ଏପଟେ ଫୁଲ, ସେପଟେ ଫୁଲ, ସବୁଠି ଫୁଲ, ଖାଲି ଫୁଲ ଫୁଲ, ଖାଲି ଫୁଲ।
କାହିଁ ଚିଲଉଛୁ, କାହିଁ ଚିଲଉଛୁ? ଆଉ 2 ଦିନ ପରେ ଯେତେବେଳେ ପଇସା ସରିଯିବ, ହେଲା କି, ତୋତେ ଠିକ୍ ଚିହ୍ନିଛନ୍ତି। ମୋତେ କହିଛନ୍ତି ତୋ ସ୍ୱାମୀକି ଆମ ଦଳକୁ ଡାକିବୁନୁ। ହେଲା, ତମେ ଯେଉଁ ସେପଟରେ ଜିନ୍ଦାବାଦ ଜିନ୍ଦାବାଦ ପକଉଥିଲ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସେ ଅରୁଣ ଭାଇ ଯେତେବେଳେ ମାଂସ ଝୋଳ କରୁଥିଲା,
ମୋର କି ଭିଡ଼ିଓ ରେକର୍ଡ କରିଦେଇଛି?
ମୁଁ ତ ଭିଡ଼ିଓ ଦେଖିଛି। ଅରୁଣ ଭାଇ ଯେତେବେଳେ ମାଂସ ଝୋଳ କରୁଥିଲା ବିନା ତେଲରେ, ତମେ ସେଠି ଯାଇକିରି ଜିରା ଗୁଣ୍ଡ, ତେଲ, ଲୁଣ ଗୁଣ୍ଡ ପକଉଥିଲ।
କହିଲେ ଅରୁଣ ଭାଇ, ତମେ ବଢ଼ିଆ ରାନ୍ଧ।
ଆରେ ମୁଁ ଟିକେ ସବୁଆଡ଼େ ଟିକେ ମୁହଁ ମାରିଦିଏ, ବୁଝିପାରିଲୁ?
ହଁ।
କିଏ କାହିଁ ଖରା ହେବ? ରାଜନୀତି ରାଜନୀତି ବାଟରେ, ମୁଁ ମୋ ବାଟରେ, ବୁଝିପାରିଲୁ? ବର୍ତ୍ତମାନ ପାର୍ଟି ଆସିଗଲା, ବର୍ତ୍ତମାନ ପାର୍ଟି ସାଙ୍ଗରେ ବୁଲିବି।
ହଁ, ପାର୍ଟି ସାଙ୍ଗରେ ବୁଲିବୁ, ଏତେବେଳକୁ ପାର୍ଟି ସାଙ୍ଗରେ ବୁଲିବୁ।
ଆରେ ଡବଲ ଇଞ୍ଜିନ ସରକାର, ତୁ କୋଉଠୁ ବୁଝିବୁ?
ହଁ।
ବାଜ୍ୟାପ୍ତ।
ବାଜ୍ୟାପ୍ତ। ଏଇଭଳିଆ କେତେ ଲୋକ ସବୁ ରାତାରାତି ଚେଞ୍ଜ ହେଇଯାଇଛନ୍ତି। ଇଏ ମୋତେ ଯେଉଁ ଭାଷାରେ ଗାଳି ଦେଉଥିଲା, କହିଲା ଦେଖେ ତୁ ଯେଉଁ ଫୁଲ ସାଙ୍ଗରେ ମାତିଛୁ, ମୁଁ ଘର ଛାଡ଼ି ପଳେଇବି। ଯେମିତି ଦେଖିଲା ବର୍ତ୍ତମାନ ଜିତିଗଲା, ପୂର୍ବ ରାତିରେ ଇଏ କେଉଁଠୁ ମାଲ ପିଇ ଦେଇଛି। ଏ ଯୋଗଣିଖିଆ ପାଇଁ ମୁଁ ବଦନାମ ହେଲି। କହିଲେ ଇଚ୍ଛା ମୋତେ କେତେ ଟଙ୍କା ସ୍କିମ୍ ଟଙ୍କା ମିଳିଥାନ୍ତା। ମୋତେ ସମସ୍ତେ କହିଲେ ତୋ ସ୍ୱାମୀକି ଧରିକିରି ଆଣେ। ମୁଁ ତ ଆକୁ ଡାକିଲି, ମୋତେ କହିଲା ବଜାତ ମାଇକିନା କହି ମୋ ଉପରକୁ ଚଢ଼ି ଆସିଲା। ଏଇଛା ଯେମିତି ଆମ ଦଳ ଆସିଗଲା, ଲୁଙ୍ଗି ଗୋଟା ପିନ୍ଧି ପାରୁନି, ଏତେ ନିଶାରେ ଅଛି ସେ।
ଆରେ ବାରିପଟ କୋଉ ପଟେ?
ବାରିପଟ ସେଇପଟରେ, ଠାକୁର ଘର ପଟେ ଯାଇକିରି ବାରିପଟ ଖୋଜୁଛୁ।
ତୁ ଚେଞ୍ଜ କରିଦେଲୁ। ଶୁଣ।
କ'ଣ ଶୁଣିବି?
ଦେଖ, ମୋହନ ମାଝୀ ଭାଇ ଆସିଥିଲେ। ମୋହନ ଭାଇ କହିଲେ, ଠୁଙ୍ଗା ତୁ ରାସ୍ତା ପରିବର୍ତ୍ତନ କର।
ରାସ୍ତା ପରିବର୍ତ୍ତନ କର ନା ଦଳ ପରିବର୍ତ୍ତନ କର?
ସେ ଏତେ ବାଧ୍ୟ କଲେ, ମୁଁ ରାତାରାତି ନିଜକୁ ତିନିଟା ନିବରେ ଚେଞ୍ଜ କଲି।
ତିନିଟା ନିବିରେ ଚେଞ୍ଜ ହେଇଗଲୁ? କୋଉରା, ଲାଷ୍ଟ ରାତିରେ ନା ମଝି ରାତିରେ?
ଆରେ ନିର୍ବାଚନ ପୂର୍ବ ରାତିରେ ସବୁ ଫାଇନାଲ ହୁଏ, ତା ପୂର୍ବରୁ ସବୁ ସେମି ଫାଇନାଲ, କ୍ୱାର୍ଟର ଫାଇନାଲ ଏସବୁ ଚାଲେ। ଦୁଇ ବେଳକୁ ରାହୁଲ ଗାନ୍ଧୀକି ଫୋନ କଲି।
ହଁ, ତୁ ତ ଗୋଟେ ଯୋଗ୍ୟ ଲୋକଟା, ରାହୁଲ ଗାନ୍ଧୀ ତ ଫୋନ ସାଙ୍ଗେ ସାଙ୍ଗେ ଉଠେଇ ପକେଇଥିବ।
ଶୁଣ।
ତୋତେ ସୁର ରାଉତରାୟ ଭାଇ ଚିହ୍ନିଲାଣି ନା?
ମୁଁ କଥାଟା ସରି, ରାହୁଲ ଗାନ୍ଧୀ ଫଟୋ ପାଖରେ ଠିଆ ହେଇକି
ଫୋନ ଲଗେଇଥିଲୁ?
ଘାସିରାମ ଭାଇ, ତାଙ୍କୁ ଫୋନ କଲି। ସେ ଟିକେ ବିଜି ଥିଲେ। କହିଲେ ବାବାରେ ମୁଁ ଟିକେ ବିଜି ଅଛି। ମୁଁ କହିଲି ଭାଇ ଟିକେ ଶୁଣନ୍ତୁ, ଗୋଟେ ଛୋଟିଆଟେ କ'ଣ ଛାଡ଼ନ୍ତୁ।
ଛୋଟିଆଟା?
ସେ ବୁଝିପାରିଲେନି। ତାପରେ ମୁଁ ପୁରା ଡାଇରେକ୍ଟ କହିଲି ଭାଇ ମାଲ କାହିଁ? ତଥାପି ସେ ବୁଝିପାରିଲେନି। ମୁଁ ତାପରେ କହିଲି ମାଲ ପାଣି କାହିଁ? ତଥାପି ସେ ବୁଝିପାରିଲେନି। ମୁଁ କହିଲି କଟେଟ୍, ଏ ଜିନିଷରୁ ମୁଁ ଓହରିଯିବି। ହାତରୁ ଓହରିଗଲି ସମ୍ପୂର୍ଣ୍ଣ। ତାପରେ 3 ଦିନ ପୁଣି ବୁଲିଲି। ବୁଲିଲା ପରେ ଭେଟିଲି ବବ ଭାଇ, ଡାନି ଭାଇ, ଇଏ ସବୁ ଆସିଥିଲେ। ବିଶ୍ୱାସ କରିବୁନୁ, ମାନେ ସେ ମୋତେ କୁଣ୍ଢେଇବାକୁ ଆଉଛନ୍ତି, ପ୍ରଚାର ଟାଇମ୍ ସରିଗଲା, ସେ ପଳେଇଲେ। ସେଠି ତାଙ୍କୁ ପାଇଲେନି। ଭୁବନେଶ୍ୱର ଫୋନ୍ ନଗଲି, ତାଙ୍କୁ ବି ପାଇଲେନି।
କେହି ଫୋନ୍
କାରଣ ପ୍ରଚାର ସରିଲା ପରେ ସବୁ ପଳେଇଲେ।
ହଁ।
ସେଠୁ ତାପରେ ସେଠୁ ବି କିଛି ପାଇଲେନି। ଠିକ୍ ଯେତେବେଳେ ପାଖାପାଖି ଅଛି ପୂର୍ବ ରାତି, ଢୋଲକିଆ ଭାଇ ନିଜେ ଆସିକି ମୋତେ କହିଲେ, ଠୁଙ୍ଗୁଲୁ ତୁ ବ୍ୟସ୍ତ ନା, ଡବଲ ଇଞ୍ଜିନ୍ ସରକାର, ତେଲ ଲୋଡ କରିଦିଆଯିବ।
ହୁଁ ହୁଁ ସେଇଠୁ ଇଞ୍ଜିନ୍ ଚାଲିଛି ଆଉ କ'ଣ।
ତାଙ୍କ ଲୋକମାନେ ମୋତେ ବହୁତ ଭଲ ପାଇଲେ ଆଉ ବୁଝେଇଲେ ଯେ କେମିତି ଆମର ବିକାଶ ହେବ।
ଏଇ
ମୁଁ ଗୋଟେ ପ୍ୟାକ୍ରେ ବିକାଶଟା ବୁଝିଲି, ଡବଲ ପ୍ୟାକ୍ରେ ଟୋଟାଲି ବୁଝିଗଲି ଯେ ଦଳ ଆସୁଛି। ତେଣୁ ମୁଁ ଦେଖିଲି ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଆଚ୍ଛା।
ବୁଝିପାରିଲୁ?
ମୋ କହିବା କଥା, ତମକୁ ଯିଏ ମଦ ଦେଇଦେଲା ତମେ ସାଙ୍ଗେ ସାଙ୍ଗେ ତାକୁ ଭୋଟ ଦେଇଦେଲ।
ରାଜନୀତି ମାନେ ତୁ କଣ ଜାଣିଛୁ?
ଏଇ।
ଏ ଲେଡି, ଏ ଫାପିଡ଼ି ଲେଡି, ତୁ କଣ ଜାଣିବୁ ରାଜନୀତି?
ପାଟି ଚୁପ୍ କର। ମୁଁ କିଛି କହୁନି ବୋଲିକିରି। ଏତେ ମଦୁଆ ମୋ ସ୍ୱାମୀ କହିବାକୁ ତମକୁ ଲାଜ ମାଡୁଛି? ମୁଁ ସେଦିନ ଯାଇଛି, ଢୋଲକିଆ ଭାଇ ପାଖରେ ଛିଡ଼ା ହେଇଛି, ମାଲ ପିଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟା ଗୋଡ଼ ପଦାରେ ଗୋଟା ଗୋଡ଼ ଭିତରେ, ଏପଟରେ ଲୁଙ୍ଗି ଓହଳିଛି। ଏଇଭଳିଆ ସବୁ ମଦ ପିଅନ୍ତି?
କୋଉ ଲୋକ ଏ ଅଞ୍ଚଳରେ ଡେଲି ଚାରି ଚକିଆରେ ବୁଲୁଛି? ମୁଁ ବୁଲୁଛି।
ଚାରିଚକିଆ ମାନେ କୋଉ ଆମରି ନେତାଙ୍କ କାରରେ ବୁଲୁଥିବ ଆଉ କ'ଣ, ବୋଲେର।
ପୋଷ୍ଟର ଗାଡ଼ି, ପ୍ରଚାର ଗାଡ଼ି। ପ୍ରଚାର ଗାଡ଼ି ଭିତରେ ମୁଁ ବସିଥିବି, ଖାଲି ମୋ ମୁହଁ ଦେଖାଯାଉଥିବ। ନେଇଗଲି, ପ୍ରଚାର କଲି।
ପ୍ରଚାର?
ଆଉ
କାଇଁ ମୁଁ ତ ତମ ଭଏସ ଶୁଣିନି, ସେ ଆଉ ଗୋଟା କିଏ ପ୍ରଚାର କରୁଥିଲା।
ଏଇ ଆମ ଅଞ୍ଚଳକୁ ବିକାଶର ପଥରେ ନେଇଯିବେ ଡବଲ ଇଞ୍ଜିନ ସରକାର। ଫୁଟୁଛି ଫୁଲ, ଫୁଟୁଛି ଫୁଲ, ହସୁଛି ଭାଇ ଢୋଲ।
ବାহ।
ଫୁଟୁଛି ଫୁଲ, ହସୁଛି ଭାଇ ଢୋଲ।
ଠୁଙ୍ଗାକୁ କରିବ ଆସ ଗେଲ।
ପ୍ରଚାର କରି କରି ମୁଁ 4 ରାତି ଖଣ୍ଡେ କାହିଁ ଘରକୁ ଆସିଲିନି ମୁଁ ଜାଣିପାରୁନୁ। ନେତା ମନ୍ତ୍ରୀଙ୍କର ଭାରି ପ୍ରେସର ମୋ ପ୍ରତି।
ମୁଁ ଜାଣିଛି। ଏଇ ଯୋଉ ଇଲେକ୍ସନ ସମୟରେ 3-4 ରାତି ତମେ ଘରେ ରୁହନି।
ଏଇ ଦେଖ ଜୋତା, ନୂଆ ସାର୍ଟ।
ଏଇଟା କାହା ସାର୍ଟ?
ହୁଁ।
ଅଭିନନ୍ଦନ, ଅଭିନନ୍ଦନ। ଆରେ ଆମ ଦଳ ଜିତି ଯାଇଛି ରେ।
ହଁ, ତମ ଦଳ।
ଯାହା କହ।
ତମ ଦଳ।
ଫୁଲ ତୋଡ଼ା କାଇଁ? ଫୁଲ ତୋଡ଼ା ମୋର।
ଆରେ ଫୁଲ ତୋଡ଼ାଟା ବାହାର ଥୋଇ ବୁଝିଲୁ। ଆରେ ଜମିବ ଆଜି ରାତି। ତୁ କଣ ଆରମ୍ଭ କରିସାରିଲୁଣି କି ରେ?
ମୁଁ 3 ଦିନ ହେଲାଣି ଖୁସିରେ।
ଏ ଆଜି ରାତିରେ ଜମିବ।
ହଁ।
ହଇରେ।
ପାର୍ଟି ଜିତିଛି।
ହଁ।
ରମୁ, ତୁ କୋଉ ଦିନ ଠାରୁ ଫୁଲ?
ମୁଁ
ନାଇଁ, ମୁଁ ପଚାରୁଛି, ତୁ କୋଉ ଦିନ ଠାରୁ ଫୁଲ?
ମୁଁ କୋଉ ଦିନଠୁ ଫୁଲ?
ତୁ ଆ ଫୁଲକୁ ଗାଳି ଦଉଥିଲୁ, ଅଭିଶାପ ଦଉଥିଲୁ, କହୁଥିଲୁ ଆମ ଗାଁର ଯୋଉ ସ୍ତ୍ରୀ ଲୋକମାନେ ଫୁଲରେ ଅଛନ୍ତି ତାଙ୍କୁ ସବୁ ମୁଁ ଗୋଡ଼େଇ ଗୋଡ଼େଇ ବାଡ଼େଇବି। ଯେମିତି ଆସିଗଲା ଢୋଲକିଆ ଭାଇ, ତୁ କେବେଠୁ ଫୁଲ ହେଇଗଲୁ?
ଭାଉଜ, ତମକୁ ଗୋଟେ ଛୋଟିଆ କଥାଟେ କହୁଛି।
ର, ଶୁଣ ଭଉଣୀ, ମୁଁ କହୁଛି।
ଭଉଣୀ, ଇଏ ଯୋଗଣିଖିଆକୁ ନିଶାରେ ଏଟା
ମୋ ସ୍ତ୍ରୀ, ମୋ ଭାଉଜ।
ତୋ ଭାଉଜ।
ହଁ।
ଭାଉଜ।
ତୁ ବି ବୋଧେ ପିଇଛୁ। ତୁ ତ କାଲି ପର୍ଯ୍ୟନ୍ତ ଅପା ଅପା ଡାକୁଥିଲୁ, ହଠାତ୍ କଣ ଭାଉଜକୁ ଚାଲିଆଇଲୁ? ଏଗୁଡ଼ାଙ୍କର ନିଶାରେ ଆଙ୍କର କାଣ୍ଡ ଜ୍ଞାନ।
ନାଇଁ, ନାଇଁ। ଏ ଅପା ଶୁଣ, ଦଳ ଯେତେବେଳେ ଆମର ଜିତିଗଲା, ଆମେ ଟିକେ ଉତ୍ସାହିତ ହେଇକି କଣ କଣ କିଛି ମନେ ପଡୁନି ଆମର।
ଇଏ ପ୍ରକୃତରେ ଆରେ ରମୁ, ଇଏ ପ୍ରକୃତରେ କଣ ହବ? କିଏ କଣ?
ତୋ ସ୍ତ୍ରୀ।
ତୋ ସ୍ତ୍ରୀ, ତୋ ସ୍ତ୍ରୀ ଆଉ ମୋ ସ୍ତ୍ରୀ।
ତୋ ସ୍ତ୍ରୀ।
ଏଇ ହଉଛି ଆମ ଅଞ୍ଚଳ।
ହେ ମୋର ସ୍ତ୍ରୀ।
ହେ ମୋର ସ୍ତ୍ରୀ।
ଏବେ ଢୋଲକିଆ ଭାଇ ଜିତିଛନ୍ତି, ଆମକୁ ଖୁସି ମନେଇବାକୁ ଦିଅ, ଆମକୁ ଆଉ ଡିଷ୍ଟ୍ରକ୍ସନ କରନି।
ଡିଷ୍ଟର୍ବ ନୁହଁ, ମୁଁ ବୁଝେଇ ଦଉଛି। ସିଏ ଯୋଉ ପଚାରିଲେନି ଭାଉଜ ନା ଅପା କଣ ଡାକିବି?
ଏଇ। କଣ ଡାକିବୁ ବୋଲି ମୁଁ ତ ଅପେକ୍ଷା କରିଛି।
ଦଳ ଜିତିଛି ଆମର, ଯାହା କହିବ ସେଇଆ ଡାକିବି।
ହେଁ?
ଦଳ
କିଛି ଦରକାର ନାହିଁ, ଆମର ହଉଛି ଫୁଲ ଦଳରେ ଭାଇ ଆଉ ଅପା, ଭାଇ ଭଉଣୀର ସମ୍ପର୍କ। ହେଲା?
ଅପା ତ ତାହେଲେ ଶୁଣ ଅପା, ତମେ ଯୋଉ କହୁନଥିଲ କି ମୁଁ ଥିଲି ଶଙ୍ଖରେ ବୋଲିକି, ଶୁଣ, ଯେତେବେଳେ ବାତ୍ୟା ଗୋଟେ ଆସିବ, ଲୋକମାନେ ପୁଣି ବାତ୍ୟା ଆଶ୍ରୟସ୍ଥଳୀକି ଯିବେ ନା ଯିବେନି?
ହଁ।
ନା ସେଇ ଘରେ ରହିକି ମରିବେ?
ଓହୋ।
ବୁଝିଲ କି? ବର୍ଷା ଯୁଆଡେ ଛତା ସିଆଡେ, ବୁଦ୍ଧିମାନର କାମ।
ଆରେ ମୁଁ ପୁଣି ଜେଡିୟୁରେ ଥିଲି।
ହଁ।
ଜେଡିୟୁ।
ଏ ସରି, ସିଏ ଛାଡ଼େବେ।
ତାପରେ ମୁଁ କଣ ଯାଇଥାନ୍ତି କି ଅପା, ଏଇ ଯୋଉ ଆମର ମୁନା ମହାପାତ୍ର ଡିଫେଣ୍ଡର ଗାଡିରେ ମତେ ବସେଇକି ନେଇଗଲା। ଶୁଣ।
ଆଉ ମତେ ଯୋଉ ଭଲ ପାଇବା।
ବସେଇକି ନେଇଗଲା, ଖାଲି ସେତିକି ନୁହଁ, ଇଆଡେ ବି ଇଏ କହିଲେ ଆମର କଣ ତାଙ୍କ ନା, ସାହୁ। ସାହୁ ଭାଇ।
ଘାସିରାମ ଭାଇ।
ଯାଜପୁର କଥା ମୁଁ କହୁଛି, ତୁ କୋଉ କଥା କହୁଛୁ? ହଁ, ଷ୍ଟେଟ ଲକ୍ଷେ ଟଙ୍କା ମୋ ପକେଟରେ ଗିନି।
ହଁ।
ପ୍ରଧାନମନ୍ତ୍ରୀ ମତେ
ତମକୁ ସିଏ ଭଲ କି ଚିହ୍ନିଛନ୍ତି, ତମେ ଟଙ୍କା 500ର ମୁଣ୍ଡ, ତମକୁ ସେ ଲକ୍ଷେ ଟଙ୍କା ଦେଇଦେବେ।
ଆରେ ତାକୁ କହୁନୁ, ମୋଦି ଯୋଉ ମତେ ଫୋନ କଲେ ରାତିରେ।
ହଁ, ମୋଦି ତ ତାଙ୍କ ଘରେ ଆସିକି ତମ ଘରକୁ
मेरे प्यारे ठुंगा, तुम क्यों अगल बगल हो रहे हो? तुम हमारे फूल को चले आओ। କି ପ୍ରେସର।
ଆଙ୍କୁ ଗୋଟେ ମୋଦି ଏକଥା କହିଲେ ମୁଁ ତ ଲାଜରେ ମୁଁ ମରିଯାଆନ୍ତି କି।
ନାଇଁ, ଆସରରେ ଆମର ଫୋନ।
ହେଇଟି। ଶୁଣ, ମୁଁ ସବୁ ଫଟୋ ଉଠେଇକି ରଖିଛି, କୋଉ କୋଉ ମାନେ ଶଙ୍ଖରେ ଆଉ ହାତ ଚିହ୍ନରେ ବୁଲୁଥିଲ, ସବୁ ଫଟୋ ମୁଁ ରଖିଛି।
ତ କଣ ହେଇଗଲା?
ମୁଁ ତମ ଫଟୋ ସହିତ ନେଇକିରି ଯିବି ମୁଁ ଭୁବନେଶ୍ୱର ଅଫିସ।
କଣ କରିବ ନେଇକି ଗଲେ ସେ?
କଣ କରିବି? ଏଇମାନେ ସବୁ ଦେଖ, ଯେମିତି ବର୍ତ୍ତମାନ ଆମ ଦଳ ଜିତିଗଲା, ସେମିତି ଆସିକିରି ଏଠି ଆଉଜି ପଡ଼ିଛ। ମୂଳରୁ କହୁଥିଲେ ଯେ କୁଆଡ଼େ ନବୀନ ବାବୁ ଆସିଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେଇଦେଲେ ପୁଣି କୁଆଡ଼େ ବିଜେଡି ଆଉ ଥରେ ଯୋଉ ପୁନର୍ଜନ୍ମ ନବ।
ତମେ ଅପା ବୋଧେ ପାଣିପାଗର ସୂଚନା କିଛି
କିଛି ଇଏ ସ୍ତ୍ରୀ ଲୋକ କିଏ? ଇଏ କିଏ ହେ?
ଇଏ କିଏ?
ସୁର ଭାଇ ଗୋଟେ ଲୋକ, ତାଙ୍କ ଘରେ କେତେଟା ଦଳ?
ହଁ, ବୁଝୁନୁ କାଇଁ?
ମତେ କହ।
ହଁ।
ଯିଏ ଯୋଉଠି ଆସିଲା ସିଏ ସେଠି ଚାଲିଲେ। ସୁର ଭାଇ ଆସିଥିଲେ, ଦେଖ, ସିଏ ତାଙ୍କ ଦଳକୁ ନେଇକି ସିଏ ପୁରା ନାଚ ଗୀତ କରିକି ପୁରା କମ୍ପମାନ କଲେ।
କମ୍ପମାନ।
ସେଠି ବା ତମେ ଯାଇ ନାଚୁଥିଲ।
ରା ସେ ମତେ ମୋ ବିନା ରହିପାରିଲେନି। ତାପରକୁ ତାଙ୍କ ପୁଅ ଆଇଲେ ମନ୍ମଥ ବାବୁ, ସିଏ ଶଙ୍ଖ ଚିହ୍ନ ପ୍ରତି ପ୍ରଚାର କରିକି ପୁରା ଏଠି ପଡ଼ି ରହିକି ପୁରା ମାନେ ମୁଁ ଦେଖିଛି ମର୍ଣ୍ଣିଂ ୱାକ୍ ବି କଲେ।
ହଁ, ସେଇଠି ସବୁ ସିଏ ଆଠେଇଛନ୍ତି ସବୁ।
ମର୍ଣ୍ଣିଂ ୱାକ୍ କରୁଥାନ୍ତି, ମୁଁ ଯାଉଥାଏ ଠୁଙ୍ଗାକିରେ ଡାକିଦେଲେ।
ସମସ୍ତେ ଚିହ୍ନିଛନ୍ତି ଆଉ।
ଦେଖେ, ଗୋଟା ପରିବାରରୁ ମାନେ ଏଭଳି ମାନେ କୋଉଠି ରାଜନୀତି ଅଛି? ଡବଲ ହାରିଲେ।
ଡବଲ ଇଞ୍ଜିନ ସରକାର ଜିତିଲା ମାନେ ତାଙ୍କର ଅବସ୍ଥା କଣ ହଉଥିବ ଭାବ।
ତାଙ୍କର ଡବଲ ହାରିଲେ।
ବର୍ତ୍ତମାନ ଆମର ଢୋଲକିଆ ଭାଇ ଜିତିଛନ୍ତି ମାନେ ଢୋଲ ବାଜିବ, ଭୋଜି ହବ। ଆମ ଦଳୀୟ ସ୍ତ୍ରୀ ଲୋକମାନେ ସବୁ, ଯେଉଁମାନେ ସବୁ ସୁଭଦ୍ରା ମା ମାନେ, ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ଉପହାର ଦିଆଯିବ।
ଗୋଟାଏ କଥା ଶିଖିଛୁ ଆଉ, ସୁଭଦ୍ରା ମା।
ଆଉ କଣ?
ଆଉ କିଛି ଜାଣିନୁ।
ଆଉ କଣଟା ଜାଣିଛୁ?
ଆଉ କିଛି ଜାଣିନୁ।
ହେଇ, ଆଉ ଟିକେ ପରେ ଆମେ ଭୁବନେଶ୍ୱର ଯିବୁ।
ଆମ ଅଞ୍ଚଳରେ କଣ କଣ ହବ ମୁଁ ସବୁ ଆମ ଲିଷ୍ଟ କରିଛି।
ଲିଷ୍ଟ କରୁଛୁ।
ତମେ ଯୋଉ ଲିଷ୍ଟ ରଖିନ, ସେ ଲିଷ୍ଟ ଗୁଡ଼ାକ ସବୁ ଚିରି ଦିଅ, ଆଉ କିଛି ଦରକାର ନାହିଁ। ମୁଁ ବର୍ତ୍ତମାନ ତମକୁ ନେବି, ତମେ ମୋ ସାଙ୍ଗେ ଯାଇକିରି ଭୁଲ ମାଗିବ ସେଠି।
ତାମାନେ ଆଉ ରାସ୍ତା କାମ ଫାସ୍ତା କାମ ଆମର କିଛି ହେଇପାରିବନି?
ଆମେ କରିବୁ, ସେ ସବୁ କାମ ଆମେ କରିବୁ।
ସିଏ କରିବେ?
ଆଉ କଣ?
ଆରେ ସିଏ କୋଉ ଦିନଠୁ କରିବା ଆରମ୍ଭ କଲେଣି କି?
ଆମ ପାର୍ଟି ଜିତିଯିବ ନା, ସେ କାମ ମୁଁ ହାତେକି ନେବି।
ହଁ, ବାସ୍, ମୁଁ ଅଛି।
ଏଇ ପ୍ରଭାତୀ ଅପା ଆସିଥିଲା, ମୋତେ କହିଲା, ଆଲୋ ମଞ୍ଜୁ, ତୁ ଆମର ଗୋଟେ କାମ କରେ, ତୋତେ ମୁଁ ନୂଆପଡ଼ାରେ ଗୋଟେ ସ୍ୱତନ୍ତ୍ର ପାଇଆ ଦେବି, ସ୍ୱତନ୍ତ୍ର ଦାୟିତ୍ୱ, ମାନେ ମା ମାନଙ୍କର ଡେଭଲପମେଣ୍ଟ। ଆମକୁ ଯେଉଁ ସୁଭଦ୍ରା ଟଙ୍କା ମିଳୁଛି, ଏକ୍ସଟ୍ରା ସେ ଆମକୁ 5000 ଟଙ୍କା ଗୋଟେ ନୂଆ ଏକ୍ସଟ୍ରା କିସ୍ତି ଗୋଟେ ଦେବେ, ଯେଉଁମାନଙ୍କ ସେ ବିରୋଧୀ ଦଳଙ୍କ କିସ୍ତିଟାକୁ କାଟିକିରି ଆମ ସାଙ୍ଗରେ ଯୋଡ଼ିବେ।
ଆରେ ତୁ ବୁଝିପାରୁନୁ, ଆମର ଲବକୁଶ ଯୋଜନା ଚାଲିବ, ଲବକୁଶ।
ଲବକୁଶ? ଲବକୁଶ କ'ଣ?
ଇଏ ଜାଣିନି କିଛି, ଆଉ ଲବକୁଶ କ'ଣ ପଚାରୁଛି ଆଉ। ଆରେ ଆମର ବସନ୍ତ ବାବୁ।
ହଁ।
ବସନ୍ତ ବାବୁ କିଏ ଜାଣିଛୁ ତ?
ପଣ୍ଡା ବା, ବସନ୍ତ ଭାଇ ନା?
ହଁ, ସେ ମୋର ମେନ୍ ଲୋକ।
ଆଚ୍ଛା।
ଆଉ ଢୋଲକିଆ ଭାଇ?
ହଁ, ବସନ୍ତ ଭାଇ କହିଲେ ଯେ ମୁଁ ଅଭିନନ୍ଦନ ଜଣାଉଛି
ହୁଁ
ବାସ୍।
ଲବବାବୁଙ୍କୁ, ଅଭିନନ୍ଦନ ଜଣାଉଛି କୁଶ ବାବୁ।
କୁଶ ବାବୁଙ୍କୁ।
ଓହୋ,
ତେଣୁ ଲବ କୁଶ ଏଠି କିଏ ହେଲେ କହ?
ଏଠି କ'ଣ ରାମାୟଣ ସିରିଏଲ ଚାଲିଛି? ଲବ କୁଶ ମୋତେ କାହାଣୀ ବୁଝଉଛ?
କହିଦେ ଲବ କୁଶ।
ଅପା, ସେଇ କଥା ଟିକେ ବୁଝ, କ'ଣ ଲବ କୁଶ ଏଇଠି ଶୁଣ। ଇଏ ଯେମିତି ଆମେ ଦି ଜଣ ଯେମିତି ଲବ କୁଶ, ସିଏ ସେଠି ଦି ଜଣ ଲବ କୁଶ। କିଏ ଲବ? ଲବ ହଉଛନ୍ତି ଆମର ଢୋଲକିଆ ଭାଇ, କୁଶ ହେଲେ ଅଭିନନ୍ଦନ ବାବୁ। ତାଙ୍କ ପାଖରେ ଜଣେ, ୟାଙ୍କ ପାଖରେ ଜଣେ, ଆମେ ଦି ଜଣ ଯାକ ରହିଲୁ, ଯୋଉଠୁ ପାଇଲୁ ଭାଗ ବାଟିକି ଦେଲୁ।
ଓ, କଥା କୋଉ ମାର୍ଗରେ ଯାଉଛି?
ହଁ।
ଆମ୍ବ ଗଛରେ ମାଡ଼ ଖାଇ ପଣସ ଗଛରେ ବାଜୁଛି।
ଏଇ ଅପା।
ତମ ସବୁ କଥା ହେଇ ଶୁଣ, ତମେ ଏଇଠି ଥିବ, ମୁଁ ଯାଇକିରି ଭୁବନେଶ୍ୱରରୁ ଆସିବି। ତମକୁ କିଏ ପଚାରେ ମ? ଫୁକୁନା।
ସିଏ କିଏ?
ହେଇ, ଇଏ ମଦ ଖାଇକିରି ଆଉ ଆଙ୍କ ଅବସ୍ଥା ନାହିଁ ହେଲା। ତମ ଭାଇ ଆଉ ଅବସ୍ଥାରେ ନାହାନ୍ତି, ତମେ ରେଡ଼ି ଅଛ ତ? ମୁଁ ତମକୁ କହିଥିଲି ନାଲି ସାର୍ଟ ପିନ୍ଧିବ, ବର୍ତ୍ତମାନ ଆମ ଦଳ ଜିତିଛି, ମୁଁ ଏଇ ନାଲି ଶାଢ଼ୀ ପିନ୍ଧିଲି।
ଇଏ ଗୋଟେ ଫଟା ଲୁନାକୁ ଧରି ବୁଲୁଛି।
ନାଇଁ, ସିଏ ରେଡି ଅଛି, ସିଏ ଆମର ପିଏ ରହିବ।
ଏ ରହ।
ହଁ, ସିଏ ଆମ ସାଙ୍ଗରେ ରହିବ।
ଇଏ କାହିଁ ତମ ପ୍ରିୟ ରହିବ ମ?
ଦେଖ, ଆମେ ଦି ଜଣ କେମିତି ସବୁ ଯୋଜନା କରିକି
କାହିଁକି ରହିବନି? ବାସ୍।
ଶୁଣ, ମୋ କଥା ଶୁଣ।
ଏ ଅଞ୍ଚଳକୁ ଆଗେଇକି ନବୁ।
ହେଇ, ତମେ କିଛି ଯୋଜନା କରିବା ଦରକାର ନାହିଁ।
ଏ ଶୁଣ, ଏଇଟା ଗୋଟେ ଯୋଜନା ବା ନିଜେ।
ଇଏ ହଉଛି ଠିକ କର୍ମୀ।
ହଁ,
ଏ ବା ତା ମୁହଁ ଗୋଟେ ଯୋଜନା।
ବାସ୍, ଚିନ୍ତା କର। ହେଇ, ଆଙ୍କୁ ଦେଖିକିରି ଢୋଲିକିଆ ଭାଇ କହିଲେ ଇଏ ହଉଛି ଠିକ କର୍ମୀ ହେଲା।
ପୁରା ଟୋଟାଲ।
ଆଉ ତମ ଭଳିଆ ଲୋକ 24 ଘଣ୍ଟା ମଦ ପିଇକିରି ଖାଲି ଗାବୁରୁ ଗାବୁରୁ ହଉଛ, ଗୋଟେ ଲୁଙ୍ଗି ଠିକରେ ପିନ୍ଧି ପାରୁନ।
ଆରେ
ମଦ ପିଇଲେ କ'ଣ ହବ? ଆମେ ଯୋଉ ଯୋଜନା ସବୁ କରୁଛୁ, ଯୋଉ ଲିଷ୍ଟ ସବୁ କରୁଛୁ, ଦେଖିଲେ ବାଇଆ ହେଇଯିବ।
ହଁ, ମଦ କଣ ସବୁଦିନ ପିଉଛୁ? ଗୋଟେ ଖୁସିରେ ପିଇଦେଲୁ, ପାର୍ଟି ଜିତିଲା।
ଆଉ ହଁ,
ଆଚ୍ଛା, ଇଏ କାଲି ମଦ ପିଇଥିଲେ ନା?
ଏ ଶୁଣ, ଆମେ କ'ଣ କ'ଣ କରିବୁ ଶୁଣ।
ବାସ୍।
ଏ ଟିକେ ଖାଲି ମୋ କଥାଟାକୁ ଶୁଣିବୁ।
ହଁ, କହ।
ଆରେ ଧାନ କୁଇଣ୍ଟାଲ ବଢ଼େଇ ଦବା,
ବଢେଇ ଦବା ରେ, ବଢେଇ ଦବା।
କ'ଣ ପାଲା କଲେଣି?
800 ଟଙ୍କାକୁ 3200 ନବା,
32 ନବା ରେ, 32 ନବା।
ମଦ ଦୋକାନ ବଢ଼େଇ ଦବା,
ବଢେଇ ଦବା ରେ, ବଢେଇ ଦବା।
ରାଜକୋଷ ଆମେ ଭାରି ଭରିବା,
ଭାରି ଭରିବା ରେ, ଭାରି ଭରିବା।
ଧାନ ରେଟ୍ ବା ବଢ଼ିଛି, ଇଏ କ'ଣ ନିଶାରେ କହିଲେଣି ପୁଣି ଧାନ ରେଟ୍ ବଢ଼ିବା ପାଇଁ?
ଓହୋ ଅପା, ଆପଣ ବୁଝିପାରୁନାହାନ୍ତି।
ଆଉ 300 ଏକ୍ସଟ୍ରା ନବୁ।
କ'ଣ ପାଇଁ?
ନବୁ। ଶୁଣ, ଧାନ କଟା ଟାଇମ, ଆମେ ସେଠିକି ଯାଉଛୁ ମାନେ କୁଇଣ୍ଟାଲ ପିଛା ଆମର 300 ଟଙ୍କା ଅଧିକା ନିଶ୍ଚିତ, ଆମେ କହିଛୁ।
ଆରେ ଧାନ କଟା ସମୟରେ ବିଲବାଡ଼ି ଛାଡ଼ି ଆମର ଉପନିର୍ବାଚନ ହେଲା, ଆମେ ସେଥିରେ ମାତିଲୁ ନା ନାହିଁ?
ହଁ, ଆମେ ଯାଉଛୁ।
ଓ,
ତେଣୁ ଆମକୁ ଆଉ 300 ଟଙ୍କା ଅଧିକା ଦିଅନ୍ତୁ।
ବାସ୍
ଇଏ କହୁଛନ୍ତି ଆମେ ଯେଉଁ ପ୍ରଚାର କରିବାକୁ ଗଲୁ ଧାନ କଟା ବନ୍ଦ କରିକିରି, ତେଣୁ ସିଏ ସମସ୍ତିକି ସମାନ ଯାହା ଦେଉଛନ୍ତି ଦିଅନ୍ତୁ, ଆମକୁ ଆହୁରି ଏକ୍ସଟ୍ରା 300 ଟଙ୍କା ଦିଅନ୍ତୁ।
ଦେବେ ପା କହିଛନ୍ତି।
ହଁ ଭାଇ, ଇଏ ମୋତେ ବୁଝେଇଲା, ମୁଁ ତତେ ବୁଝେଇଲି, ତୁ ତାକୁ ବୁଝେଇଲୁ, ସିଏ ଗୋଟେ କାନ୍ଥକୁ ବୁଝେଇବ।
ହଁ ହଁ ହଁ, ନା ଏମିତି ବୁଝାବୁଝି।
ଆଉ ଚୁପ୍। ମଦ କାଉଣ୍ଟର ଦାୟିତ୍ୱ ନବା,
ଦାୟିତ୍ୱ ନବା ରେ, ଦାୟିତ୍ୱ ନବା।
ରାଜସ୍ୱ ଆମେ ନୀତି ଭରିବା।
ନୀତି ଭରିବା।
ଆଉ ବୁଝିପାରିଲୁନି କି?
ହଁ,
ଆରେ ବର୍ତ୍ତମାନ ଇଣ୍ଡିଆରେ ମଦ ଯୋଉଟା ଆମର ମୋଦିଜୀ କହିଦେଲେ
ହଁ,
ହୁଁ,
ଯେ ନିଶାମୁକ୍ତ କରିବେ, ତେଣୁ ହଠାତ୍ ବଢ଼ିଗଲେ ତାପରେ ବନ୍ଦ ହେଇଯିବ।
ବାସ୍,
ତେଣୁ ଆମେ ଯେତେ କାଉଣ୍ଟରକୁ ବଢ଼େଇବା,
ବଢ଼ିଆ।
ବାহ, କି ବୁଦ୍ଧି ତମର।
ବୁଝିପାରିଲ?
ମଦ କାଉଣ୍ଟର ବଢ଼ିଲେ ଯେତେବେଳେ ବହୁତ ମଦ କାଉଣ୍ଟର ହେଇଯିବ, ସେତେବେଳେ କୁଆଡ଼େ ଇଏ ବନ୍ଦ ହେଇଯିବ।
ବିଜୁଳି 300 ୟୁନିଟ୍ ଫ୍ରି କରିବା।
ଫ୍ରି କରିବା, ଆମେ ଫ୍ରି କରିବା।
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
ଆରେ ନବୀନ ବାବୁ କହିଦେଲେ 100 ୟୁନିଟ୍ ଫ୍ରି, ଆମର 300 ଯୋଉଟା ଆମର ମୁକୁ ଭାଇ କହିଦେଲେ ସେଇଟା ଆମର ହବ ନା ଆଉ?
ବାସ୍, ଆମର 300।
ହଁ ଶୁଣ, ଖାଲି ସେତିକି ନୁହଁ,
ବାସ୍।
ଆଉ
ଶିକ୍ଷା, ସ୍ୱାସ୍ଥ୍ୟ ଯୋଉଟା ଆମର କହିଛନ୍ତି, ଆମ ଏ ଅଞ୍ଚଳରେ ମେଡ଼ିକାଲର ବିସ୍ତାର କରାଯିବ,
ସ୍ୱାସ୍ଥ୍ୟ। ବିସ୍ତାର।
ବିସ୍ତାର,
ସ୍ୱାସ୍ଥ୍ୟ ସେବା ଭୟଙ୍କର କରାଯିବ। ତେଣୁ ଯଦି ନ ହେଲା କାକୁଡ଼ି ଆମ ହାତରେ,
ବାସ୍, ଛୁରୀ ଆମ ହାତରେ।
2029ରେ ଯଦି ଆମ ବ୍ୟବସ୍ଥା ଠିକ୍ ନହେଲା, କଇଁଚି ଖୁର ଦିଟାଙ୍କ ଧରି
ଆମେ ଯିବୁ ଖିଅର କରି।
କରି।